ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ 3 ବର୍ଷ ପୂର୍ବରୁ ସରିଯାଇଥାନ୍ତା। ଏକାମ୍ର ପ୍ରକଳ୍ପ କାମ ମଧ୍ୟ 2 ବର୍ଷ ଆଗରୁ ସରିବା କଥା। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଭୁବନେଶ୍ବର ସାଂସଦଙ୍କ ପାଇଁ କାମ ବିଳମ୍ବ ହେଲା। ତେଣୁ କେବଳ ବିଧାୟକଙ୍କୁ ଜିତାଇଲେ ହେବନି, ବିଧାୟକଙ୍କ ସହ ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଜିତାଇବାକୁ ପଡ଼ିବ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନ ପୂରଣ ହୋଇପାରିବ ବୋଲି ଘସିପୁରାରେ ପ୍ରଚାର ବେଳେ କହିଛନ୍ତି ଫାଇଭ-ଟି ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ସାଂସଦ ଅଲଗା ଦଳ ହେଲେ ସେମାନେ ମୁଖ୍ୟମନ୍ତ୍ରୀଙ୍କ କାମରେ ବାଧା ଦେବେ ଏବଂ ବିକାଶ କାମ ବିଳମ୍ବିତ ହେବ। ନିର୍ବାଚନ ସମୟରେ ବିଜେପିର ବଡ଼ ବଡ଼ ନେତାମାନେ ଆସିବେ, ବହୁ ପ୍ରତିଶ୍ରୁତି ଦେବେ। ସେମାନଙ୍କୁ ପଚାରନ୍ତୁ, 2014ରେ ଦରଦାମ କମାଇବା, ପେଟ୍ରୋଲ ଡିଜେଲ ଦର ହ୍ରାସ, ଡାଲି ଦର ହ୍ରାସ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏଯାଏ କାହିଁକି ପୂରଣ ହେଲାନି? ଏହା ହେଉଛି ବିଜେପିର ଅସଲ ଚେହେରା। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ପରେ ଭୁଲିଯାଆନ୍ତି, କେବଳ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ନିର୍ବାଚନ ପରେ ଦେଖା ମିଳନ୍ତି ନାହିଁ ବୋଲି ସେ କହିଛନ୍ତି। ଘସିପୁରା ପୂର୍ବରୁ ତେଲକୋଇରେ ପ୍ରଚାର କରି ବିଜେଡିର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିଥିଲେ।
ଶ୍ରୀମନ୍ଦିର ପରିକ୍ରମା 3 ବର୍ଷ ଆଗରୁ ସରିବାର ଥିଲା, କାହିଁକି ସରିପାରିଲା ନାହିଁ? ସେଇଠିକାର ସାଂସଦ, ଭୁବନେଶ୍ବର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ଜଣେ, ଦୁଇ ଜଣ ଲାଗି ପଡ଼ିକି କେସ୍ କଚେରୀ କଲେ। ହାଇକୋର୍ଟରେ କେସ୍ ହେଲା, ସୁପ୍ରିମକୋର୍ଟରେ କେସ୍ ହେଲା, ପେଟିସନ ସବୁ କଲେ। କରିକି ଶ୍ରୀମନ୍ଦିର ପରିକ୍ରମାକୁ 3 ବର୍ଷ ବିଳମ୍ବ କଲେ। ଲିଙ୍ଗରାଜ ମନ୍ଦିରର କାମକୁ 2 ବର୍ଷ ବିଳମ୍ବ କଲେ। ମୁଁ କ'ଣ ପାଇଁ ଏ ଉଦାହରଣ ଦଉଛି? ଯଦି ଆମେ ଓନ୍ଲି ଯଦି ଏମଏଲଏଙ୍କ ଆଶୀର୍ବାଦ କରିବୁ, ଅଲଗା ଲୋକ ଯଦି ଏମପି ହେଇକି ଆସିବେ, ନବୀନ ବାବୁ ଯୋ ବି ସ୍ପିଡରେ କାମ କରିବା ପାଇଁ ଚାହିଁବେ, ସେଇଟାକୁ ସେମାନେ ବନ୍ଦ କରିବେ, ସେଇଥିରେ ମୁଣ୍ଡ ଖେଳିବେ, ଆପଣମାନଙ୍କର କାମ ହେବାରେ ସ୍ଲୋ ହେଇଯିବ। ବିଜେପିର ବହୁତ ବଡ଼ା ବଡ଼ା ନେତାମାନେ ଆସିବେ ଆପଣମାନଙ୍କ ପାଖରୁ, ଆପଣମାନଙ୍କୁ ବଡ଼ା ବଡ଼ା ପ୍ରତିଶ୍ରୁତି ଦେବେ। ତାଙ୍କୁ ପଚାରିବେ, 2014ରେ ଆପଣମାନେ ଯୋଉ ବି ପ୍ରତିଶ୍ରୁତି ଦେଇଥିଲେ ସେଇଟା କ'ଣ ହେଲା? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ତେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଡାଲି ଦର କମିଲା କି? ରୋଜଗାର ବଢ଼ିଲା କି? ଏଇଟା ହଉଛି ବିଜେପିର ଅସଲ ଚେହେରା। ଆସିବେ, ଇଲେକ୍ସନ ଟାଇମରେ ବଡ଼ା ବଡ଼ା କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ, ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଏଇ ଦୁଇ ଜଣ, ଏ ମାଟିର ପୁଅ ଦୁଇ ଜଣ ଆପଣଙ୍କ ସାଙ୍ଗରେ ଠିଆ ହେବେ। ଆପଣଙ୍କୁ ଯୋଉ ବି କାମ ଦରକାର ସେଇଟାକୁ ଆଦାୟ କରିବେ।